ପ୍ରଶାସନିକ ଇତିହାସରେ କଳଙ୍କ। ପ୍ରଶାସନିକ ଅଧିକାରୀମାନେ ପଦମର୍ଯ୍ୟାଦାର ସବୁ ସୀମାରେଖା ଟପି ଯାଇଛନ୍ତି। ଅମଲାତନ୍ତ୍ର ବିଜେଡିର ଚାଟୁକାରିତା ପାଲଟିଛି। ବିରୋଧୀ ଯାହା ଅଭିଯୋଗ ଆଣୁଥିଲେ ତାହା ପ୍ରମାଣିତ ହୋଇଛି। ଅମଲାତନ୍ତ୍ର ଉପରୁ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ତୁଟିଛି। ଜନସାଧାରଣଙ୍କ ପାଖରେ ଅମଲାତନ୍ତ୍ର ଅପରାଧ କରିଛି। ସମ୍ବିଧାନର ନୀତିକୁ ଭୁଲିବା ଦୁର୍ଭାଗ୍ୟଜନକ। ସରକାରୀ ବାବୁମାନେ ବିଜେଡି ନେତା ଓ ବିଧାୟକଙ୍କ ବଚସ୍କର ସାଜିଛନ୍ତି। ଶାସକ ଦଳ ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଚାଲିଥିବା ଚାଟୁକାରିତା ପଦାରେ ପଡ଼ିଛି। ପ୍ରଶାସନିକ ଅଧିକାରୀମାନେ ନିଜ ଭୁଲ ପାଇଁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ। ପଞ୍ଚାୟତ ଓ ପୌର ନିର୍ବାଚନ ଶାସକ ଦଳ ଜିତିବା ପରେ ପ୍ରଶାସନର ମୁଖିଆମାନେ ସିଧା ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନନିବାସରେ ଭେଟି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇ ବିଜେପି ସିଧାସଳଖ ଉଭୟ ବିଜେଡି ଓ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛି। କିଭଳି ସେମାନେ ପୌର ନିର୍ବାଚନ ଜିତିବା ପରେ ଦଳୀୟ ନେତାଙ୍କୁ ଭେଟିଲେ ତାକୁ ନେଇ ପ୍ରଶ୍ନ ଉଠାଇଛି। କେବେ ଏଭଳି ସ୍ଥିତି ଓଡ଼ିଶା ଇତିହାସରେ ଘଟିନଥିଲା ବୋଲି ବିଜେପି ଅଭିଯୋଗ କରିଛି। ସମ୍ବିଧାନର ନୀତି ଅନୁସାରେ ଓଡ଼ିଶା ଲୋକଙ୍କ ପାଖରେ ସେମାନେ ଉତ୍ତରଦାୟୀ, ଶାସକ ଦଳ ପାଖରେ ନୁହେଁ। ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି।
ଆଜି କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସମସ୍ତ ସୀମା, ସମସ୍ତ ସରହଦ, ସମସ୍ତ ପଦମର୍ଯ୍ୟାଦାର ଯେତେ ମାନ୍ୟତାର ଯେଉଁ ଗାର ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ଉଲ୍ଲଂଘନ କରିକି ଓଡ଼ିଶା ପ୍ରଦେଶର ପ୍ରଶାସନିକ ଅଧିକାରୀମାନଙ୍କର, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର IPS ଅଫିସରମାନେ ହୁଅନ୍ତୁ, ତା ସହିତ ସମ୍ବିଧାନ ଯେଉଁ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭ ଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ, ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇଥିଲେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ ବୋଲି। ସେମାନଙ୍କର ହୁଏତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନିବାର ଇଚ୍ଛା ନଥାଇପାରେ, କିନ୍ତୁ ସେମାନେ ଯେ ଏକ ଗର୍ହିତ ଅପରାଧ କରିଛନ୍ତି ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଗର୍ହିତ ଅପରାଧ କାହା ପାଖରେ? ସେ ଗର୍ହିତ ଅପରାଧ ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଯେଉଁମାନଙ୍କର ସେବା କରିବା ପାଇଁ, ଯେଉଁ ମାଟିର ବିକାଶ କରିବା ପାଇଁ ସରକାରୀ ସ୍ତରରେ ସେମାନେ ନିଯୁକ୍ତ ହୋଇଛନ୍ତି ଏବଂ ସରକାରୀ ସ୍ତରରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଏଗୁଡ଼ାକ ଅତି ଅଲାଜୁକ କଥା, ଏଗୁଡ଼ାକ ଅଲାଜୁକ କଥା। IAS ସଂଘ ଆପଣମାନଙ୍କ ଦାନ ଅତୁଳନୀୟ ରାଜ୍ୟ ବିକାଶରେ, IPS ଦାନ ଅତୁଳନୀୟ ଶାନ୍ତି ଶୃଙ୍ଖଳାରେ, କିନ୍ତୁ ଏତେ ତେଲ ବଳନି। ତମେ ଯିବା ଉଚିତ ନୁହଁ। ଆମେ ଏ ପ୍ରତିନିଧି, ଆମେ ଯିବୁ ସମର୍ଥନ ଦେବା ପାଇଁ, ତମେ ଯିବା ଉଚିତ। ତମେ ନ୍ୟୁଟ୍ରାଲ ଚିଫ୍ ସେକ୍ରେଟାରୀ, ତମେ ସମସ୍ତଙ୍କର, ସବୁ ଦଳର DG police, ତମେ ସବୁ ଦଳର ସମସ୍ତଙ୍କର, ତୁମେ ବିଜେଡ଼ିର, ବିଜେପିର, କଂଗ୍ରେସର, ଅନ୍ୟ ଦଳର, ସବୁର। ତମେ କାହା ଦୁଆରକୁ ଯିବା ଧନ୍ୟବାଦ ଦେବା ପାଇଁ? କ'ଣ ତମେ ଚାକିରି କରିଛ? ତମେ କ'ଣ ଗୋଲାପ? ତମ ଜରିଆରେ ବିକାଶ ହେଉଛି ଭାରତବର୍ଷର ଓଡ଼ିଶା, ତମରି ମାନଙ୍କ ଜରିଆରେ କାମ ହେଉଛି। ତମେ କାହିଁ ଯିବ ଇଲେକ୍ସନ ପରେ ଧନ୍ୟବାଦ ଦେବା ପାଇଁ?
ଅନ୍ୟପଟେ ବିଜେଡି ନେତା ଏହାକୁ ଖଣ୍ଡନ କରିଛନ୍ତି। ଶାସକ ଦଳର ମୁଖ୍ୟ ହେଲେ ବି ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ଜିତିବା ପରେ ଶୁଭେଚ୍ଛା ଜଣାଇବା କିଛି ଭୁଲ ନୁହେଁ। ବିଜେପିର ଏଭଳି କହିବା ଉଚିତ ନୁହେଁ।
ଏଥିରେ ଅପରାଧ କ'ଣ? ଆପଣ ମାନେ ବିଜୟ ଯେ ଲାଭ କରିଥିବ, ତାଙ୍କର ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, he is the head of the state, ତାଙ୍କ ସେଠି ଯାଇକରି ସୌଜନ୍ୟତା ଦୃଷ୍ଟିରୁ ଅଫିସର୍ସ ମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁଛି ଏଇ ପରମ୍ପରା ରହିବା ଦରକାର ଏବଂ ଭାଇଚାରା ରହିବା ଦରକାର। ନିର୍ବାଚନ ସମୟରେ କିଭଳି ଭାବରେ ଆପଣ ଦେଖିଥିବେ ଯେ ସେଠି ଅଫିସର୍ସ ମାନେ ଆମ କ୍ୟାଣ୍ଡିଡେଟ୍କୁ ମଧ୍ୟ କେସିଙ୍ଗାରେ ଅଟକେଇ ଦିଆଯାଇଥିଲା ପୋଲିସରେ ଆଣିକିରି। ତ ମାନେ କିଭଳି ଭାବରେ ତାର ମଧ୍ୟ ଦୃଷ୍ଟାନ୍ତ ଆପଣମାନେ ଦେବା ଦରକାର ଯେ ଅଫିସର୍ସ ମାନେ election commission, state election commission ତାଙ୍କ ଆଡ଼ୁ ପୁରା ଚେଷ୍ଟା କରିଛନ୍ତି ନିର୍ବାଚନଟାକୁ ଟୋଟାଲି ଇମ୍ପାର୍ସିଆଲ କରିବା ପାଇଁ ଏବଂ ଏଥିରେ ସହଯୋଗ କରିବା ଦରକାର ପଲିଟିକାଲ ପାର୍ଟିମାନେ।
ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ କ'ଣ ପ୍ରଶାସନିକ ଅଧିକାରୀମାନେ ପଞ୍ଚାୟତ ଓ ପୌର ନିର୍ବାଚନରେ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ଉଚିତ ଥିଲା ନା ଓଡ଼ିଶା ଯେ ଅମଲାତନ୍ତ୍ର ପୁରା ଶାସକ ଦଳ ଅକ୍ତିଆରରେ ବୋଲି ପ୍ରମାଣିତ ହୋଇଗଲା? ଏଥିପାଇଁ ଦାୟୀ କିଏ? କିଏ ଜବାବ ଦେବ ଓଡ଼ିଶାବାସୀଙ୍କୁ?
ଶାସକ ଦଳ ନା ପ୍ରଶାସନିକ ଅଧିକାରୀ? Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।